ବାପରେ ବାପ, ବିଜେଡି ପାଖରେ କେତେ ଟଙ୍କା! ଶହଶହ କୋଟି ଟଙ୍କା ବିଜେଡି ତହବିଲରେ ଭରି ହୋଇ ରହିଛି। ଶୁଣିଲା ବେଳକୁ ଆଖି ତରାଟି ହୋଇଯାଉଛି। ଆଞ୍ଚଳିକ ଦଳ ହୋଇ ଏତେ ଧନୀ, ଟଙ୍କା ଗୋଟାଇବାରେ ଜାତୀୟ ଦଳକୁ ବି ପଛରେ ପକାଇ ଦେଇଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି। ସାରା ଦେଶରେ ଦେଖିଲେ ତୃତୀୟ ଧନୀ ଆଞ୍ଚଳିକ ଦଳର ମାନ୍ୟତା ପାଇଛି ବିଜେଡି। କୋଭିଡ ସମୟରେ ଯେତେବେଳେ ସାରା ରାଜ୍ୟର ଲୋକେ ମୁଠାଏ ଖାଇବାକୁ ବିକଳ ହେଉଥିଲେ, ସେତେବେଳେ ପୁଳା ପୁଳା ଟଙ୍କା ଅଣ୍ଟିରେ ପୁରାଉଥିଲା ବିଜେଡି। ବର୍ଷକ ଭିତରେ ପ୍ରାୟ ୨୮୦କୋଟି ଟଙ୍କା ବିଜେଡି ତା ତହବିଲରେ ଭରି ନେଇଛି। ହେଲେ ଏତେ ଟଙ୍କା ଆସିଲା କେଉଁଠୁ? ସଭ୍ୟ ଚାନ୍ଦା ଭାବେ ମିଳୁଛି ନା କର୍ପୋରେଟ ଗିଫ୍ଟ ମିଳୁଛି ନା ପାୱାର ଦେଖାଇ ଆଦାୟ କରାଯାଉଛି? ଗରିବ ରାଜ୍ୟର ବିକାଶ କଥା କହୁଥିବା ବିଜେଡି ବର୍ଷକରେ ତାର ଧନକୁ ୧୪୩% ବଢ଼ାଇ ନିଜର ବିକାଶକୁ ନିଶ୍ଚିତ କରିଛି। ଏଡିଆର୍ ତଥ୍ୟରୁ ଏହାର ସୂଚନା ମିଳିଛି। ସମସ୍ତେ କୁହନ୍ତି ନବୀନ ବାବୁ ଓଡ଼ିଆଙ୍କର ଅତି ପ୍ରିୟ। ଏକଥା ମାନିବାକୁ ପଡ଼ିବ, ନହେଲେ 24 ବର୍ଷ ଧରି ଶାସନ କରିଥାନ୍ତେ କିପରି? ସ୍ୱାଧୀନ ଚେତା ନେତାମାନଙ୍କୁ ମାରି ଏତେ ଗୋଲାମ ଛିଡ଼ା କରିପାରିଥାନ୍ତେ କିପରି? ଓଡ଼ିଆଙ୍କ ପ୍ରିୟ ନବୀନ ବାବୁ ରାଜ୍ୟର ତାଳୁଠୁ ତଳିପା ପର୍ଯ୍ୟନ୍ତ ବିକାଶ କରିଛନ୍ତି। ଏକଥା ବିଜେଡି ବାଲାଏ ସବୁଠି ଡିଣ୍ଡିମ ପିଟୁଛନ୍ତି। ବିକାଶ ତ କେଉଁଠି ତାକୁ ଖୋଜିବାକୁ ପଡୁଛି। ଯାହା ଥିଲା, ଉତ୍ତରକାଶୀ ଟନେଲରୁ ବାହାରିଥିବା ଜଣେ ଶ୍ରମିକ ନବୀନ ସରକାରଙ୍କୁ ତାଙ୍କ ବିକାଶର ଆଇନା ଦେଖାଇ ଦେଇ ବଡ଼ ପ୍ରଶ୍ନ ଲଗାଇଦେଲେ। ସେ ପ୍ରମାଣ କରିଦେଲେ ଯେ ରାଜ୍ୟର ତଥାକଥିତ ବିଜ୍ଞ ଓ ବୁଦ୍ଧିଜୀବୀ ଓ ରାଜ୍ୟପ୍ରେମୀଙ୍କଠୁ ସେ ନିଶ୍ଚିତ ଉଚ୍ଚରେ। ସେ ଦିଗକୁ ଆମେ ଯାଉନାହୁଁ। ଏଠି ପ୍ରସଙ୍ଗ ହେଉଛି ବିଜେଡିର ଆୟ କଥା। ରାଜ୍ୟର ବିକାଶ କଥା ତ ସମସ୍ତେ ଦେଖୁଛନ୍ତି। ହଁ, ବିଜେଡିର ଅନ୍ଧଭକ୍ତ ବିକାଶ ଚଷମା ଆଖିରେ ପିନ୍ଧି ଗରିବ ଓଡ଼ିଶାର ବିକଶିତ ରୂପକୁ ଦେଖିପାରୁଛନ୍ତି, ଯାହା ଆଉ କାହାକୁ ଦିଶୁନି। ରାଜ୍ୟରେ ଦୁର୍ନୀତି କଥା କାହିଁକି ଏଠି କହିବା? ରାଜ୍ୟରେ ଋଣଭାର ସରକାର ଖୋଦ୍ ଜାଣିଛନ୍ତି। ଲୋକଙ୍କ ଜୀବନ ଧାରଣ ସ୍ଥିତି କେତେ ତଳେ ତାହା ରିପୋର୍ଟ କହୁଛି। ଏତେ ସବୁ ସ୍ଥିତି ସତ୍ତ୍ୱେ ବିଜେଡି ତାର ଆୟ ବଢ଼ାଇ ଚାଲିଛି। ଏହା ଜନପ୍ରିୟ ବା ରାଜ୍ୟର ବିକାଶ ଚାହୁଁଥିବା ଦଳର କିଭଳି ରାଜ୍ୟପ୍ରେମ, ତାହା ସେମାନେ ହିଁ ଜାଣନ୍ତି। ଏଡିଆର୍ ଦେଇଥିବା ତଥ୍ୟ ଅନୁଯାୟୀ 2020-21ରେ ବିଜେଡି ପାଖରେ ମୋଟ 194.50 କୋଟିର ସମ୍ପତ୍ତି ଥିଲା। ପରବର୍ଷ ଅର୍ଥାତ୍ 2021-22ରେ ବିଜେଡିର ସମ୍ପତ୍ତି 474.420 କୋଟିରେ ପହଞ୍ଚିଗଲା। ଅର୍ଥାତ୍ ୨୮୦କୋଟି ଟଙ୍କା ବର୍ଷକରେ ବଢ଼ାଇଦେଲା ବିଜେଡି। ଏହା କେମିତି ହେଲା? ଏହି ସମୟରେ କୋଭିଡ ପୁରା ବିଶ୍ୱକୁ ମାଡ଼ି ବସିଥିଲା। ରାଜ୍ୟର ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇ ଡହଳ ବିକଳ ହେଉଥିଲେ। ଛୋଟ ଛୋଟ ଶିଳ୍ପ ସଂସ୍ଥା ବନ୍ଦ ହେଉଥିଲା। ହଁ, ସେହି ସମୟରେ ନବୀନ ସରକାର ରାଜ୍ୟର ଦୁଇ ତିନି ଜଣ ସ୍ୱାସ୍ଥ୍ୟ ମାଫିଆଙ୍କୁ ବେଶ ପ୍ରୋତ୍ସାହନ ଦେଇଛନ୍ତି। ଚାଟୁକାର ଗଣମାଧ୍ୟମ କରି ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଥିବା ଏହି ସ୍ୱାସ୍ଥ୍ୟ ମାଫିଆଙ୍କୁ ହଜାର ହଜାର କୋଟିର ମୁନାଫା ଦେଇଥିବା କୁହାଯାଉଛି, ଯେଉଁ ଅର୍ଥରୁ କାଳେ ବିଜେଡି ଖାତାକୁ ବେଶ କିଛି ଧନ ଆସିଛି। କୋଭିଡ ସମୟରେ ରାଜ୍ୟରେ ଖଣି ଲୁଟ୍ ଚାଲିଥିଲା। ଖଣି ଲୁଟିବାକୁ ଆସିଥିବା ଅଣ ଓଡ଼ିଆ ସଂସ୍ଥାମାନେ କାଳେ ପ୍ରଚୁର ଧନ ବିଜେଡି ଖାତାରେ ଜମା କରିଛନ୍ତି, ଯେଉଁଥିପାଇଁ ଏତେ ବଢ଼ିଛି ବିଜେଡି ପାଣ୍ଠି। ଦେଶର 44ଟି ଆଞ୍ଚଳିକ ଦଳର ମୋଟ ପାଣ୍ଠି 3000 କୋଟି ଥିବାବେଳେ ବିଜେଡି ପାଖରେ 474 କୋଟି ରହିଛି। ଏହି ସମୟରେ ଜାତୀୟ ଦଳ ବି ଧନ ଗୋଟାଇବାରେ ବିଜେଡିଠୁ ପଛରେ ପଡ଼ିଛନ୍ତି। ହଁ, ସେମାନେ ତାଙ୍କ ଆୟକୁ କମ୍ ବି ଦେଖାଇ ପାରିଥାନ୍ତି। ତେବେ ବିଜେପି 2020-21ରେ 4990 କୋଟି ଟଙ୍କାର ସମ୍ପତ୍ତି ରଖିଥିବା ବେଳେ 2021-22ରେ ଏହା 6046.81 କୋଟିକୁ ବଢ଼ିଥିଲା, ଅର୍ଥାତ୍ 21.17% ବଢ଼ାଇଥିଲା। ସେହିପରି କଂଗ୍ରେସର ପାଣ୍ଠି 2020-21ରେ 691 କୋଟି ଥିବାବେଳେ 2021-22ରେ ଏହା 805 କୋଟି ଟଙ୍କା ହୋଇଥିଲା, ଅର୍ଥାତ୍ 16.58% ବଢ଼ାଇଥିଲା। ହେଲେ ବିଜେଡିର ଏତେ ବୃଦ୍ଧି କେମିତି, ତାହା ଜନତା ହିଁ ବିଚାର କରିବେ। Bureau report, the Quiver.